ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ମୁଁ କହିପାରିବିନି ତତେ ଭଲ ପାଉଛି କେ।
ଝିଲିକ ମୋସନ ପିକ୍ଚର୍ସର ଏଇଟା ଫୋର୍ଥ ଭେଞ୍ଚର ଆଉ ମେନି ମେନି କଂଗ୍ରାଚୁଲେସନ୍ସ ଟୁ ଝିଲିକ କି ଏତେ ସୁନ୍ଦର ସିନେମା ସେ ତିଆରି କରୁଛନ୍ତି। ଆଜିକା ସମୟରେ ଓଡ଼ିଆ ସିନେମା କରିବା ପାଇଁ ସାହସ କରୁଛନ୍ତି ଆଉ ଆଗକୁ ଆସିକି ଗୋଟେ ପରେ ଗୋଟେ ଚାରିଟି ଏତେ ସୁନ୍ଦର ଚଳଚ୍ଚିତ୍ର ଓଡ଼ିଆ ସିନେମାକୁ ଭେଟି ଦେଉଛନ୍ତି। ଓଡ଼ିଆ ସିନେ ଲଭର୍ସମାନଙ୍କ ପାଇଁ ଏତେ ସୁନ୍ଦର ସିନେମା ଗୁଡ଼ିଏ ତିଆରି କରୁଛନ୍ତି। ତ ଏ ଫିଲ୍ମଟି ବି ବହୁତ ସୁନ୍ଦର ହେଇଥିବ ମୋର ଆଶା। ଆଜି ଫିଲ୍ମର ମ୍ୟୁଜିକ୍ ରିଲିଜ୍ ଆଉ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ମୁଁ, ଫିଲ୍ମର ଗୀତ ଗୁଡ଼ାକର ଭିଡ଼ିଓ ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ଫିଲ୍ମଟି ମଧ୍ୟ ସେତିକି ସୁନ୍ଦର ହେଇଥିବ। ଆଉ ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ, ଆଜି ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ ଗୀତ ଗୁଡ଼ିକ ସବୁ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ଆଉ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ଆଗରୁ ଯେତେ ସାରା ଗୀତ ଆମ କମ୍ବିନେସନରେ ଅଛି, ଡକ୍ଟର ନିର୍ମଲ ନାୟକ, ବୈଦ୍ୟନାଥ ଦାସ, ଅସୀମା ପଣ୍ଡା, ବହୁତ ସାରା ଗୀତ ଓଡ଼ିଶାର ସବୁ ଶ୍ରୋତାମାନଙ୍କୁ ଭଲ ଲାଗିଛି। ତ ଆଶା କରୁଛି ଏଇ ଗୀତ ବି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ ନିହାତି ଛୁଇଁବ। ମୋର ଏଇ ଫିଲ୍ମରେ ଗୋଟେ ଗୀତ ଅଛି ଆଉ ସେ ଗୀତଟା ବି ବହୁତ ସୁନ୍ଦର ଗୀତ, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ମୋର ଆଉ ହ୍ୟୁମାନଙ୍କର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଗୋଟେ ବଡ଼ ଫିଲ୍ମ, ବଡ଼ ସିନେମା, ବଡ଼ ଡିରେକ୍ଟର। ତେଣୁ ଏବେ ଯେଉଁ ଛୋଟିଆ ଫିଲ୍ମ ଚାଲିଛି ସବୁ, ଏବେ ନିହାତି ତାଠୁ ହଟକେ ଫିଲ୍ମ। ଆପଣମାନେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଏହା ବଡ଼ ଫିଲ୍ମ। କେଉଁଥି ବି କମ୍ପ୍ରମାଇଜ୍ କରାହେଇନି। ସେ ଆର୍ଟିଷ୍ଟ ହଉ, ସୁଟିଂ ହଉ, ଟେକ୍ନିକାଲ ହଉ, ଗୀତ ହଉ, ସବୁଥିରେ ବି ବେଷ୍ଟ ହେବାକୁ ଚେଷ୍ଟା କରାହେଇଛି। ଗୋଟେ ବଡ଼ ଡିରେକ୍ଟର ସୁଧାଂଶୁ ଭାଇ, ତ ତାଙ୍କ ସହିତ କାମ କରିବା ନିହାତି ଗୋଟେ ବଡ଼ ରିସ୍କ ଥାଏ। ସବୁବେଳେ କ'ଣ ନୂଆ କରିବା, କ'ଣ ଚାଲିଛି ଗୀତ ତାକୁ ହଟକେ କରିବା, ତାକୁ ବାହାରିକି କିଛି ଅଲଗା କରିବା, ତ ସେଇ ପ୍ରଚେଷ୍ଟା ମୋର ମଧ୍ୟ ଜାରି ରହିଛି। ପ୍ରିୟ ତୁ ମୋ ସିଏରେ ଚାରିଗୋଟି ଗୀତ। ନିହାତି ମୁଁ ଏକଥା କହିବି ଯେ ଚାରିଗୋଟି ଗୀତ ଯାକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ଚାରିଗୋଟି ଗୀତ ଚାରିଟି ଜୋନର ଗୀତ ହେଇଛି। ସବୁ ସବୁ ଭେରାଇଟିର ଗୀତ ଅଛି, ସବୁ ବର୍ଗ ପାଇଁ ଗୀତ ଅଛି। ଡ୍ୟାନ୍ସ ନମ୍ବର ଅଛି, ରୋମାଣ୍ଟିକ୍ ଅଛି, ଗୋଟେ ମଦୁଆମାନଙ୍କ ପାଇଁ ଗୀତ ଯେଉଁ ଖୁକାଇଙ୍କ ଗୀତକୁ ଟିକେ ଲାଇନ୍ରେ ରିମିକ୍ସ କରିଛି, ତା ଛଡ଼ା ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଅଛି। ମୋଟାମୋଟି ଭାବେ ଏ ଗୀତ ପାଇଁ ବହୁତ ପରିଶ୍ରମ କରାହେଇଛି। ବୋଧେ ସିଟିଂରେ ମୁଁ 15 ଦିନ ପାଖାପାଖି ବସିଛି, ତାପରେ ଆମେ ଷ୍ଟୁଡ଼ିଓ ଯାଇଥିଲୁ। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ, କିନ୍ତୁ ତା ଭିତରେ ମୋର ମିଠା ମେଲୋଡ଼ି କେବେ ମୁଁ କମେଇନି। ପ୍ରତ୍ୟେକ ଗୀତରେ ଗୋଟେ ମିଠା ମେଲୋଡ଼ି ପାଇବେ। ଆଉ ଗୀତ ଲେଖିଛନ୍ତି ଅରୁଣମତୀ ଏବଂ ନିର୍ମଳ ନାୟକ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଦେବ ପ୍ରଧାନ, ସୁଭାଶିଷ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା ଏବଂ ଅନନ୍ୟା ସୀତାନନ୍ଦ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଫିଲ୍ମର ପ୍ରତ୍ୟେକ କୌଣସି ଗୀତ ସହାୟ ହେବ ଏବଂ ଆଶା ରଖିବି ଗୀତ ସହିତ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ନା, ଯେହେତୁ ମୁଁ ତ ସବୁ କ୍ରିଏଟର, ତେଣୁ ସବୁ ତ ମୋତେ ଭଲ ଲାଗିବ। ଯାହା ଦର୍ଶକ ଯାହାକୁ ଭଲ ପାଇବେ ନିହାତି ଆମେ ତାକୁ ଗ୍ରହଣ କରିବା। ତଥାପି ସବୁ ଗୀତ ଆପଣ ଗୋଟେ ଯେଉଁ ମଦବାଲା ଗୀତ ଅଛି, ଡୁଏଟ୍ କଥା କୁହନ୍ତୁ କି ରୋମାଣ୍ଟିକ୍ କୁହନ୍ତୁ, ସେ ରୋମାଣ୍ଟିକ୍ ପଦେ ଗାଇବେ। ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଛାତିରେ ନିଶ୍ୱାସ ଯେତେ, ଈଶ୍ୱରଙ୍କୁ ବିଶ୍ୱାସ ଯେତେ, ହଁ ସେତେ, ହଁ ସେତେ, ହଁ ସେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.